Liva's Life. Nandankanan part 1ରେ ଆପଣମାନେ ଦେଖିଥିଲେ ବାଘ ଏବଂ ଭାଲୁ। ମୁଁ କହିଥିଲି ନନ୍ଦନକାନନ ବହୁତ ହି ବଡ଼ ଏରିଆ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ଦେବି। ତ ପାର୍ଟ 1ରେ ବାକି ଯାହା ଜୀବଜନ୍ତୁ ରହିଯାଇଥିଲେ, ସେ ସବୁ ମୁଁ ଡିଟେଲରେ ଦେଖେଇଛି। ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ପାର୍ଟ 1ରେ କହିଥିଲି ସଫାରି, ଯେଉଁଟାକି ନନ୍ଦନକାନନରେ ସଫାରିର ଗୋଟେ ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ସେଇ ଟ୍ରିପ୍ଟା କରିପାରିବେ। କେତେ କ'ଣ ବଜେଟ୍ ଆସୁଛି ଏବଂ ଆପଣ ଯଦି ସଫାରିରେ ଯାଉଛନ୍ତି, କ'ଣ କ'ଣ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ମୁଁ ସବୁ କିଛି ଡିଟେଲରେ ଜଣେଇବି ଏଇ ଭିଡ଼ିଓରେ। ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ ଦେଖିବା ନନ୍ଦନକାନନ।
ଏଇ ନା, ଏ ଦେଖ, ଏ ଦେଖ, ଏ ଦେଖ, ହାତୀ ଖାଇଲା, ହାତୀ ଖାଇଲା, ଦେଖ, ହାତୀ ଖାଉଛି, ଦେଖ, ହାତୀ ଖାଉଛି, ହାତୀ ଖାଉଛି, ହାତୀ ଖାଉଛି। ବାପା ଦେଖିବେ, ଆସ ଆସ ଆସ।
ଏବେ ଦେଖନ୍ତୁ ଜିରାଫ। ହାତୀ ପାଖରେ ଦେଖିଲେ ନା ଛୁଆ କେମିତି ସମସ୍ତଙ୍କୁ ଆଢ଼େଇ ଦଉଥିଲା। ଆକ୍ଚୁଆଲି ଛୁଆ ମୋବାଇଲରେ ସବୁ ଆନିମାଲ ମାନଙ୍କୁ ଦେଖୁଥିଲା। ଏତେ ପାଖରୁ ଦେଖି ସେ ବହୁତ ହି ଖୁସି। ତ ସେଇଥିପାଇଁ ସିଏ ନିଜେ ଦେଖିବ, ଆଗରେ ଦେଖିବ, ତାର ସେଇଟା ଖୁସି। ଏବେ ଆସିସାରିଛୁ ଆମେ ସଫାରି ପାଇଁ ଟିକଟ କାଟିବା। ₹90 AC bus per person ଏବଂ ₹60 non AC। ଆମେ ଏସି ବସ୍ରେ ଟିକଟ କାଟିଲୁ। ସେଇଠି ମାନେ ଯେଉଁଠି ଆପଣ ଷ୍ଟାଣ୍ଡ ଗୋଟେ ଥିବ, ଯେଉଁଠି ବସ୍ ଆସି ଛିଡ଼ା ହୁଏ, ସେଇଠି ସମସ୍ତେ ଲାଇନରେ ଛିଡ଼ା ହେଇଥିବେ। ତ ସେମାନେ ବସ୍ରେ ସମସ୍ତଙ୍କୁ ଉଠେଇବେ ଟିକଟ ଦେଖି। ବାକି ସେଇଠି ଗୋଟେ ଚେୟାର ସେମାନେ ଆମ ପାଇଁ ଛାଡ଼ିଲେ, ଯେହେତୁ ଛୁଆ ଅଛି। ତ ଛୁଆ ମୁଁ ସେଇ ଚେୟାରରେ ବସି ବସ୍ରେ ଅପେକ୍ଷା କରିଛନ୍ତି, ଆଉ ବାକି ସମସ୍ତେ ଲାଇନରେ ଅଛନ୍ତି। ଏବେ ଆମ ବସ୍ ଆସିସାରିଛି। ଆମେ ଏଇ ବସ୍ରେ ବସି ସଫାରି ଟ୍ରିପ୍ ଏନ୍ଜୟ କରିବୁ। ସଫାରି ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆପଣ ବସ୍ରେ ବସିବେ, ଜଙ୍ଗଲ ଭିତରେ ରାସ୍ତା ଥିବ, ତା ଭିତରେ ଦେଇ ବସ୍ ଯିବ ଆଉ ଜୀବଜନ୍ତୁମାନେ ସବୁ ମୁକ୍ତ ଭାବରେ ବୁଲୁଥିବେ, କୌଣସି ପିଞ୍ଜରା ନଥିବ। ଏବଂ ପ୍ରତ୍ୟେକ ଜାଗାରେ ଏମିତି ଗେଟ୍ ଅଛି, ପ୍ରତ୍ୟେକ ସେକ୍ସନ୍ ୱାଇଜ୍ ଜଙ୍ଗଲ ଅଛି। ତ ତିନୋଟି ଗେଟ୍ ଆମେ ପାରେଇଲୁ, ଯେଉଁଟାକି ଗୋଟେ ବାଘ ଅଛନ୍ତି, ଆଉ ଗୋଟେରେ ସିଂହ, ଆଉ ଗୋଟେ ମିକ୍ସ ମାନେ ଜୀବଜନ୍ତୁ ଅଛନ୍ତି। ସେଥିରେ ଡିଅର୍ ଅଛନ୍ତି, ପିକକ୍ ଅଛନ୍ତି। ଆହୁରି ଗୋଟେ ଥିଲା ଯେଉଁଟାକି ଭାଲୁ। ବାକି ଆମେ ଯାଇନଥିଲୁ, କାରଣ ସେଇ ଟାଇମ୍ରେ ଭାଲୁର ଛୁଆ ହେଇଥିଲା, କାଳେ ଇନଫେକ୍ସନ୍ ହେବ, ସେଇଥିପାଇଁ ମାନେ ଭାଲୁ ସେକ୍ସନଟା ବନ୍ଦ ଥିଲା। ତ ଦେଖନ୍ତୁ, ଗାଡ଼ି ଚାଲିଛି, ମୁଁ ସେଇ ଭିତରେ ଭିଡ଼ିଓ କରିଛି। ଏଇଠି ସବୁ ମାନେ ହରିଣ ମାନେ ଅଛନ୍ତି। ଆଗରେ ଆପଣମାନେ ଦେଖି, ଏଇଠି ଦେଖନ୍ତୁ ବାଘ ସେକ୍ସନ। ତ ଏଇଠି ଦୁଇଟା ବାଘ ଅଛନ୍ତି। ସବୁ କିଛି ବସ୍ ଭିତରୁ ହିଁ ମୁଁ ଭିଡ଼ିଓ କରିଛି, କାରଣ ବାହାରକୁ ଆମେ ଯାଇପାରିବୁନି, କାରଣ ଜୀବଜନ୍ତୁ ମାନେ ସବୁ ମୁକ୍ତ ହିଁ ବୁଲୁଛନ୍ତି। ତ ଏବେ ଆଉ ଗୋଟେ ଗେଟ୍ ଆସିଗଲା, ପାର ହେବା। ତାପରେ ଅଛନ୍ତି ଲାୟନ ସେକ୍ସନ। ତ ପ୍ରତ୍ୟେକ ସେକ୍ସନ ୱାଇଜ୍ ଗେଟ୍ ଅଛି ଜଙ୍ଗଲ ଭିତରେ ମଧ୍ୟ। ତ ସେଇ ଗେଟ୍ ଆପଣ ପାରେଇବେ, ଆଉ ଗୋଟେ ଜୀବଜନ୍ତୁ ଦେଖିବେ। ତ ଏଇଠି ଦେଖନ୍ତୁ, ଦୁଇ ଜଣ ଲାୟନ ଅଛନ୍ତି, ସିଂହମାନେ ଶୋଇଛନ୍ତି। ତ ସେଟା ମଧ୍ୟ ମୁଁ ବସ୍ ଭିତରୁ ହିଁ ସୁଟ୍ କରିଛି। ବାହାରେ ସେମାନେ ଅଛନ୍ତି, ଆମେ ବସ୍ ଭିତରେ ରହି ଏନ୍ଜୟ କରୁ। ଏବେ ଲାଷ୍ଟ ସେକ୍ସନ ଆମେ ଆସିସାରିଛୁ। ମୁଁ କହିଥିଲି ସଫାରି ଭିତରେ ମଧ୍ୟ ତିନୋଟି ସେକ୍ସନ ଅଛି। ଲାଷ୍ଟ ସେକ୍ସନରେ ପୁରା ମିକ୍ସ ଅଛି, ପଶୁ ପକ୍ଷୀ ସମସ୍ତେ ଅଛନ୍ତି। ଏଇଠି ବେଶୀ ମାନେ ଦେଖନ୍ତୁ, ମୟୂର ଆଉ ହରିଣ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ବସ୍ ଚାଲିଛି, ସେଇ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ହରିଣ ଏବଂ ମୟୂର। ଟିକେ ସମୟ ପାଇଁ ବସ୍ ଅଟକିବ ଜଙ୍ଗଲ ଭିତରେ ଆପଣ ଫଟୋ ଉଠାଇବା ପାଇଁ, ବାକି ବେଶୀ ସମୟ ସେମାନେ ଅଟକାନ୍ତିନି।
ତ ଦେଖନ୍ତୁ, ପୁରା ପାଖରୁ ଆମେ ଦେଖୁଛେ। ସେମାନେ ସବୁ ଆମ ବସ୍ ପାଖରେ ହିଁ ଥିଲେ, ବାକି ବସ୍ର ଡୋରଟା ବନ୍ଦ ଥିଲା, ଆମେ ବାହାରକୁ ବାହାରି ପାରିବାନି। ସେମାନେ ପୁରା ଆମ ଝରକା ଆଉ ଡୋର୍ ପାଖରେ ସେମାନେ ବୁଲୁଥିଲେ। ମୟୂର ବହୁତ ହି ବଡ଼ ବଡ଼ ଥିଲେ ସେଇଠି, ବହୁତ ମଜା ଲାଗୁଥିଲା। ଏବେ ଆମର ସଫାରି ବୁଲା ସରିଲା। ତାପରେ ଆମେ ଆସିଲୁ ବାର୍ଡ଼ ସେକ୍ସନ୍। ଆକ୍ଚୁଆଲି ଆମେ ସବୁ କିଛି କଭର୍ କରିପାରିଲୁନି, ଆମକୁ ଟାଇମ୍ ହେଲାନି। ବହୁତ ହି ବଡ଼ ଏରିଆ, ସବୁକିଛି ଆମେ ବୁଲିକି ସାରିପାରିଲୁନି। ଯାହା ଯେତିକି ଆମେ ଦେଖିଛୁ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ହ୍ୱାଇଟ୍ ପିକକ୍, ମାନେ ଧଳା ମୟୂର। ସବୁ କିଛି ଜାଲି ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାରିଆଡ଼େ ଜାଲି ଲାଗିଛି। ଏଠି ଦେଖନ୍ତୁ, ଲେଖାଯାଇଛି ମଧ୍ୟ ହ୍ୱାଇଟ୍ ପିକକ୍। ଆହୁରି ବହୁତ କିଛି ଜୀବଜନ୍ତୁ ରହିଗଲେ, ଆମେ ସେସବୁ କଭର୍ କରିପାରିଲୁନି, କାରଣ ଆମକୁ ଟାଇମ୍ ହେଲାନି। ତ ଏଇଠି ଦେଖନ୍ତୁ ଶଙ୍ଖଚିଲ। ଆଉ ସବୁଠୁ ବଢ଼ିଆ ମୋତେ ଲାଗିଲା, ଗୋଟେ ବଢ଼ିଆ ଗାର୍ଡ଼େନ୍ ଅଛି ସେଇଠି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ନନ୍ଦନକାନନ ପୁରା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।